ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ରାଷ୍ଟ୍ରଦୂତ ସିବି ଜଜ୍ ଓ କର୍ମଚାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ଜାପାନରୁ 5 ବିଲିୟନ ପୁଞ୍ଜି ଆଗମନ ନେଇ ଆଶାବାଦୀ। ସରକାରୀ ଚାକିରି ପ୍ରତିଶ୍ରୁତି ଦେଇ କୋଟି କୋଟିର ଠକେଇ। ଲୋକସେବା ଭବନ ଓ ରାଜଭବନରେ ବି ଠକେଇ। ଦୁଇ ଠକ ରାଜକିଶୋର ଓ ଅରୁଣ ମହାନ୍ତିଙ୍କୁ ଧରିଲା ଇଓଡବ୍ଲ୍ୟୁ। ଓଡ଼ିଶାରେ 200ରୁ ଅଧିକ ଆଶାୟୀଙ୍କୁ ଚୂନ ଲଗାଇଥିବା ଅଭିଯୋଗ। ବିଭିନ୍ନ ସରକାରୀ ଦପ୍ତରର ନକଲି ସିଲ୍ ଜବତ। ଧୀରେ ଧୀରେ ଖୋଲୁଛି ବଲାଙ୍ଗିର ନକଲି ସାର୍ଟିଫିକେଟର ଗୁମର। ଡାକ ବିଭାଗ ପରେ ଏବେ ସମବାୟ ବିଭାଗରେ ବି ଜାଲି। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କୁ ରିମାଣ୍ଡରେ ନେବାକୁ ପ୍ରକ୍ରିୟା ଜାରି। ଦୁଇ ମହିଳା ସାକ୍ଷୀଙ୍କ ବୟାନ ରେକର୍ଡ ପରେ ମାମଲାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଜିଠୁ ସ୍କୁଲରେ ପ୍ରବେଶ ଉତ୍ସବ। ଅଧାରୁ ପାଠ ଛାଡ଼ିଥିବା ଓ ନାମ ଲେଖାଇନଥିବା ପିଲାଙ୍କୁ ସ୍କୁଲ ଆଣିବାକୁ ଲକ୍ଷ୍ୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସ୍କୁଲଗୁଡ଼ିକରେ ପାଳନ ହେବ ପ୍ରବେଶ ଉତ୍ସବ। କାଲିଠୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ଆଜିଠାରୁ ଆରମ୍ଭ ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମଧ୍ୟରାତ୍ରିରେ ମା ଆସିବେ ବାପ ଘରକୁ। ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା। ଏପଟେ ମା ହେଙ୍ଗୁଳାଙ୍କ ଚଇତି ଯାତ୍ରା। ଚଳଚଞ୍ଚଳ ହେଲାଣି ପୀଠ ଓ ଉଭାସ୍ଥଳ।